ଧୀରେ ଧୀରେ ସୁଧୁରୁଛି ସମ୍ବଲପୁର ସ୍ଥିତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। କହିଲେ, ବିଶୃଙ୍ଖଳା କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ଆଉ 8 ଜଣଙ୍କୁ ଗିରଫ କଲା ପୋଲିସ। 40ରେ ପହଞ୍ଚିଲା ଗିରଫଦାରୀ। ଗତ ରାତିରୁ ଅନିର୍ଦ୍ଦିଷ୍ଟ କାଳ ଯାଏ କର୍ଫ୍ୟୁ ବଳବତ୍ତର। ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ। ଏପଟେ ସମ୍ବଲପୁର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପ୍ରେସମିଟ୍ରେ ଦଳର ପ୍ରଶ୍ନ, କିଏ ସେ ଅଦୃଶ୍ୟ ଶକ୍ତି? କାହା ଇଙ୍ଗିତରେ ନୀରବ ରହିଲା ପୋଲିସ ପ୍ରଶାସନ? ସମାନ ପ୍ରଶ୍ନ ଉଠାଇ ବର୍ଷିଲା କଂଗ୍ରେସ। କହିଲା, ସ୍ଥିତି ନିୟନ୍ତ୍ରଣରେ ରାଜ୍ୟ ସରକାର ବିଫଳ। ଜବାବ ରଖିଲା ବିଜେଡି। ଏଣିକି କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳରେ କନେଷ୍ଟବଳ ନିଯୁକ୍ତି ପାଇଁ ଓଡ଼ିଆରେ ହେବ ପରୀକ୍ଷା। ଓଡ଼ିଆ ସମେତ 13 ଆଞ୍ଚଳିକ ଭାଷାରେ କରାଯିବ ପରୀକ୍ଷା। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ କେନ୍ଦ୍ରର ସବୁଠୁ ବଡ଼ ପଦକ୍ଷେପ। ଗୃହ ମନ୍ତ୍ରଣାଳୟ ଜାରି କଲା ଗାଇଡଲାଇନ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆସି ଭରିଲେ ନାମାଙ୍କନ। ଏପଟେ ଦଳର ସୁପ୍ରିମୋଙ୍କୁ ଭେଟି ଟିକେଟ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। କହିଲେ, ପ୍ରମିଜ କରିଛି, ନିର୍ବାଚନ ଜିତି ପ୍ରାଉଡ ଫିଲ୍ କରେଇବି। 18ରେ କରିବେ ନାମାଙ୍କନ, 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆଜି ବି ପ୍ରବଳ ତାତିରୁ ମିଳିଲାନି ନିସ୍ତାର। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ପାରଦ ଛୁଇଁଲା 41 ଡିଗ୍ରୀ। 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହର। ଆସନ୍ତାକାଲିଠୁ କାଳବୈଶାଖୀ ସମ୍ଭାବନା। ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟି ବଢ଼ିବା ନେଇ ନିଷ୍ପତ୍ତି।